ମୁଖ୍ୟ ସ୍ରୋତରେ ସାମିଲ ହେବେ ଧାମନଗୁଡ଼ାବାସୀ। ସିନକାଗୁଡ଼ା ଗ୍ରାମ ପଞ୍ଚାୟତର 9, 10 ଏବଂ 11 ନମ୍ବର ୱାର୍ଡ଼ର ଯେଉଁ ପଡ଼ାବାସୀ ଥିଲେ, ହାତୀ ନଦୀ ଯୋଗୁଁ ବିଭିନ୍ନ ସମସ୍ୟାର ସାମ୍ନା କରୁଥିଲେ। କାଠ ଡଙ୍ଗା ଭରସାରେ ସେମାନେ ଯିବା ଆସିବା କରୁଥିଲେ। ସାମାନ୍ୟ ଚାଉଳ ଭତ୍ତା ପାଇଁ ମଧ୍ୟ ଦୀର୍ଘ 20-25 କିଲୋମିଟର ତାଙ୍କୁ ଯିବାକୁ ହେଉଥିଲା। କିନ୍ତୁ 5T ଯେଉଁ ସଚିବ ଗସ୍ତ ପରେ ତାଙ୍କର ସମସ୍ୟା ହଟିଛି। ବର୍ତ୍ତମାନ ଏଇ ହାତୀ ନଦୀରେ ଏକ ପୋଲ ନିର୍ମାଣ ପାଇଁ ଅର୍ଥ ମଧ୍ୟ ମଞ୍ଜୁର ଅଛି। ତେବେ ଆମ ପଛପଟେ ଗ୍ରାମବାସୀ ଅଛନ୍ତି, କେମିତି ତାଙ୍କର ଯେଉଁ ବ୍ରିଜ୍ ପାଇଁ ଯେଉଁ ସମସ୍ୟା ଭୋଗୁଥିଲେ ଏବଂ ଯେଉଁ ଅର୍ଥ ମଞ୍ଜୁର ପରେ ତାଙ୍କୁ କିପରି ଯେଉଁ ତାଙ୍କର ସୁବିଧା ହେବ, ତା ଉପରେ ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟ ଟିକେ କୁହନ୍ତୁ ଆଜ୍ଞା।
ମୋର ନାଁ ଚନ୍ଦ୍ରଶେଖର ଶବର, ପୂର୍ବତନ ସରପଞ୍ଚ।
କାଣା ସବୁ ସମସ୍ୟା ଥିଲା? ବର୍ତ୍ତମାନ 5T ଯେଉଁ ସଚିବଙ୍କ ଗସ୍ତ ପରେ ଯେଉଁ ବ୍ରିଜ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହେଇଛି, କାଣା କେତେ ଖୁସି ଅଛନ୍ତି?
ଆଜ୍ଞା, ସର୍ବପ୍ରଥମେ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଭି କାର୍ତ୍ତିକେୟନ, ତାଙ୍କୁ ଦୁଇ ଜଣଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛେ। କାହିଁକି ଦୀର୍ଘ ଦିନ ହେଲା ଆମର ବାପ ଅଜା ସରିଗଲେ, ଆମେ ଏଇ ହାତୀ ନଦୀ ଉପରେ ଜିପିକେ ଚାଉଳ ଭତ୍ତା ଆଣିଗଲେ ବି ଆମକେ ପାଖେ ପଡ଼ୁଛେ, ଏ ନଦୀ ପାରି କରି ଗଲା ପରେ 1 କିଲୋମିଟର ପଡ଼ୁଛେ, ବୁଲିକରି ଗଲା ବେଲେ 30 କିଲୋମିଟର ପଡ଼ୁଛେ। ସେ ଦୁଃଖକେ ଆଜି 5Tକେ ଆମେ ଯାଇକରି ହାତାହୁତି ଦରଖାସ୍ତ ଦେଲୁ, ସେ ଗ୍ରହଣ କଲେ ଆର୍ 15 ଦିନ ଭିତରେ ଆମକେ ସୂଚେଇ ଦେଲେ ଯେ ତମର ବ୍ରିଜ୍ ହେଇଯାଇଛେ ବୋଲିକରି। ତାରୁ ଆର୍ ବଡ଼ ଜିନିଷ କାଣା ଅଛେ? ଯେମିତିକି ଏଇ ଗାଁର ଲୋକ ଡଙ୍ଗାରେ ବସି ବସି ଚାଉଳ ଆଣୁଥିଲା, ଥରେ ପଲଟି ବି ଯାଉଥିଲେ, କେତେ ବୁଢ଼ା ବୁଢ଼ୀ ପାଣି ବି ପିଇକରି ପାଣି ଭିତରେ ବି ବହଲି ଯାଉଥିଲେ। ସେ କଷ୍ଟକେ ଆଜି ସରକାର ଆମର କଥା, ଧାମନଗୁଡ଼ା କଥାକେ ରକ୍ଷା କରି କରି ଯେନ୍ ବ୍ରିଜ୍ ଗୋଟେ ଦେଇଛନ୍, ତାଠାରୁ ଆର୍ ବଡ଼ ଜିନିଷ ନେଇ। ଆମେ ଆର୍ କାଣା ଚାହିଁମୁ? ଇ ଅସୁବିଧାକେ ଯେନ୍ ଆମକେ ପୂରଣ କରୁଛନ୍ ସରକାର, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଭି କାର୍ତ୍ତିକେୟନକୁ ମୁଁ ନମସ୍କାର ଜଣାଉଛେ।
ଆଉ ସହିତ ଆମ ଗ୍ରାମବାସୀ ଅଛନ୍ତି। ଆପଣ ନାଁ କ'ଣ ସାର୍?
କହ। ମୋ ନାଁ ବିଦେଶୀ ନାୟକ।
କାଣା ଅସୁବିଧା ହେଉଥିଲା? ବର୍ତ୍ତମାନ ବ୍ରିଜ୍ ନିର୍ମାଣ କାଣା ସୁବିଧା ହେଲା ଭାବୁଛନ୍ତି?
ବ୍ରିଜ୍ ହେବ ବୋଲି କହୁଛୁ ନା, ଅସୁବିଧା ଲାଗି ତ ଆରି।
ମୋର ନାଁ ଚକ୍ରଧର ଧଙ୍ଗଡ଼ା ମାଝୀ, ସରପଞ୍ଚ, ଚିନକାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯେନ୍ ଆପଣଙ୍କର ଗାଁଟି ଅଛି ନଦୀ ସେପଟେ, କାଣା ଅସୁବିଧା ଅଛି?
ଅସୁବିଧା ହେଲା ଆଜ୍ଞା, ଦେଖ, ହାତୀ ନଦୀ ପଡ଼ୁଛି ସେପାରି। ମୋର୍ ସିନକାଗୁଡ଼ା ପଞ୍ଚାୟତରେ ତିନିଟା ରେଭିନ୍ୟୁ ନିକର ଅଛି, ତାମାନେ ସିନକାଗୁଡ଼ା, ଧାମନଗୁଡ଼ା ଏବଂ ପୋଡ଼ାଗୁଡ଼ା। ତ ସେଟା ହେଲା ଧାମନଗୁଡ଼ା ହାତୀ ନଦୀର ବ୍ରିଜ୍ର ସମସ୍ୟା ଅଛି। ତ ଏବେ ଆମେ ବିଗତ କିଛି ଦିନ ପୂର୍ବେ ତାମାନେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେନ୍ 5T grievance ମାନେ କରିଥିଲେ, ଆମର ମଙ୍ଗଳପୁରରେ ରଖିଥିଲେ, ସେଦିନ ଆମେ ମୋ ପଞ୍ଚାୟତର ଜନସାଧାରଣଙ୍କୁ ନେଇକରି ମୁଇଁ ଗୋଟେ 5Tରେ ଆପ୍ଲିକେସନ୍ ଦେଇଥିଲି। ତ ଏବେ ମାନ୍ୟବର ନବୀନ ସାର୍ ସେଟାକେ ମଞ୍ଜୁର କରିଛନ୍, 11 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଆର୍ ଏଇ ଆକ୍ଚୁଆଲି ଚିନର ସବୁ ସଏଲ୍ ଟେଷ୍ଟ ବି ସରିଲାନ ଆର୍ ଟେଣ୍ଡର ପ୍ରୋସେସ୍ରେ ଅଛି। ଆର୍ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ବହୁତ ବଡ଼ ଦିନର ସ୍ୱପ୍ନ ଗୋଟେ ସାଫଲ୍ୟ ହେବାକୁ ଯାଉଛି।
ବର୍ତ୍ତମାନ ସେ ଅଞ୍ଚଳର ଲୋକ ଯାତାୟାତ କେମିତି କରୁଛନ୍ତି?
ଯାତାୟାତ ଆଜ୍ଞା ଡଙ୍ଗାରେ, ଆରି ବାକି ସମୟରେ ଯେନ୍ ଆମର ବ୍ଲକ ସଦର ମହକୁମାକେ ଯିବାକେ ପଡ଼ୁଛେ ବୋଇଲେ ବାଇକ୍ରେ ସେମିତି ଆମର 7 କିଲୋମିଟର, ଆମ ଇଆଡ଼ୁ ଗଲେ 7 କିଲୋମିଟର ଜୟପାଟଣା ବ୍ଲକ ପଡ଼ୁଛି, ସିଆଡ଼ୁ ଗଲାବେଲେ 25 କିଲୋମିଟର ପଡ଼ୁଛି। ଏମିତି ହଇରାଣ ହେଉଛନ୍। ଆର୍ ଏ ବ୍ରିଜ୍ କାମ ଯଦି ଶୀଘ୍ର ହେବା ବେଲେ ଆର୍ ଟିକେ ମୋର୍ ପଞ୍ଚାୟତବାସୀ ଖୁସି ରହିବେ।
କାଣା ବାବା, ତମର ନାଁ କାଣା?
ମୋ ନାଁ ଜୟିତ ନାୟକ।
କାଣା କେନ୍ତା ଅସୁବିଧା ହଉଥିଲା?
କାଣା କେନ୍ତା ହେଉଛି ଆଜ୍ଞା, ଆମ ପୂର୍ବତନ ସରପଞ୍ଚ ଯେନ୍ ଆଜ୍ଞା କଥା କହିଲେ, ସେ କଥା ଅନୁଯାୟୀ ଆମର ବହୁତ ଅସୁବିଧା ହେଉଥିଲା। ଆମର ଦୀର୍ଘ ହେଲା ପରମ ପୁରୁଷ ଛାଡ଼ିକରି ଆମର ହାତୀ ନଦୀରେ କେତେ ଆସା ଯାବା ହେଉଥିଲୁ ଆଜ୍ଞା ପାନେର ପଞ୍ଚାୟତକେ। ପାନେର ପଞ୍ଚାୟତ ଚଉଲ ଗୋଲ ଆନବା ଲାଗି, ଭାତା ଫାତା ଯିବା ଲାଗି ଆମ ନଦୀ ଘାଟରେ ଯାଇକରି ବୁଢ଼ା ବୁଢ଼ୀ ହେଇକରି ଆମେ ନେଇପାରିଥିଲୁ ଆଜ୍ଞା। ଏବେ ଆମର ନବୀନ ସରକାର ଆଜ୍ଞା ଆମକେ ବହୁତ ଖୁସି, ଆମକେ ହାତୀ ବ୍ରିଜ୍ ଗୋଟେ କରିଦେଲେ। ଏତିକି ଆମ ଆଜ୍ଞାକୁ ନମସ୍କାର।
ତାଙ୍କ ଅଭିଯୋଗ ପରେ ଯେଉଁ ଅଭିଯୋଗର ସମାଧାନ ହୋଇଛି, ସେମାନେ କୃତଜ୍ଞତା ଜଣାଇଛନ୍ତି ରାଜ୍ୟ ସରକାରକୁ, ମାନ୍ୟବର ନବୀନ ପଟ୍ଟନାୟକକୁ ଏବଂ ଭି କେ ପାଣ୍ଡିଆନକୁ। ଜୟପାଟଣା ବ୍ଲକର ବର୍ତ୍ତମାନ ଆମେ କହିବା ଯେ କୁଚାଗାଁ, ହୀରାପୁର, କୁମଜୋର ପାଇଁ ମଧ୍ୟ ଗୋଟେ ବ୍ରିଜ୍ ପୋଲ ନିର୍ମାଣ ପାଇଁ ଯେଉଁ ଦାବି ଉଠିଥିଲା, ତାହାର ପୂରଣ ହୋଇଛି। ତେବେ ଲୋକେ ଯେଉଁ ତାଙ୍କର ସମାଧାନ ହେଲା ପରେ କୃତଜ୍ଞତା ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଦାମନଗୁଡ଼ାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।